ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି ଭଲ ଥିବେ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଗୋଟେ ପୃଥିବୀ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗ୍ଲୋବାଲ ୱାର୍ମିଂ ବିଷୟରେ। ଗ୍ଲୋବାଲ ୱାର୍ମିଂ କ'ଣ? ବିଶ୍ଵ ତାପନ, ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି। ତେଣୁ ଆଜି ଚାଲନ୍ତୁ ଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ତ ସାଙ୍ଗମାନେ, ପ୍ରଥମେ ଆମେ ଜାଣିବା ଗ୍ଲୋବାଲ ୱାର୍ମିଂ କାହାକୁ କୁହାଯାଏ, କ'ଣ ପାଇଁ ହୋଇଥାଏ, କ'ଣ ଆମକୁ କରିବା ପାଇଁ ପଡ଼ିବ ଏହାକୁ କମ୍ କରିବା ପାଇଁ, ପୃଥିବୀର କ'ଣ ବିପଦ ଅଛି ଏହା ଯୋଗୁଁ। ଓକେ, ତ ଆଲୋଚନା କରିବା। ପ୍ରଥମେ ଗ୍ଲୋବାଲ ୱାର୍ମିଂ କାହାକୁ କୁହାଯାଏ? ସାଙ୍ଗମାନେ, ଗ୍ଲୋବାଲ ୱାର୍ମିଂ ପୃଥିବୀର ଜଳଠୁ ଆରମ୍ଭ କରି ସ୍ଥଳ, ପୃଥିବୀର ନିୟମିତ ଭାବେ ତାପମାତ୍ରା ବୃଦ୍ଧି ପାଉଥିବା ସିଚୁଏସନକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ସାଙ୍ଗମାନେ, ଏଇଟା କ'ଣ ପାଇଁ ହୋଇଥାଏ, ଆମେ ଚାଲନ୍ତୁ ଆଲୋଚନା କରିବା, ଜାଣିବା କ'ଣ ପାଇଁ ହୋଇଥାଏ। ସାଙ୍ଗମାନେ, ଏଇଠି ଦୁଇଟା ଗ୍ୟାସ୍ ପାଇଁ ହୋଇଥାଏ। ଗୋଟେ ହେଉଛି CO2 ୟାନି କି କାର୍ବନ ଡାଇଅକ୍ସାଇଡ଼, ଆଉ ଗୋଟେ ହେଉଛି CH4 ୟାନି କି ମିଥେନ୍ ଗ୍ୟାସ୍ ପାଇଁ ହୋଇଥାଏ। ସାଙ୍ଗମାନେ, ଆମେ ଏବେ ଜାଣିବା CO2 କେମିତି ରିଲିଜ୍ ହୋଇଥାଏ, ମିଥେନ୍ କେମିତି ରିଲିଜ୍ ହୋଇଥାଏ, ମାନେ ପୃଥିବୀ ପୃଷ୍ଠରେ ଏହାର କିପରି କେଉଁପରି ଅବସ୍ଥାରେ ଗ୍ୟାସ୍ ଗୁଡ଼ିକ ଥାଆନ୍ତି, ଆମର କ'ଣ ଆବଶ୍ୟକରେ ଏ ବ୍ୟବହାର ହୁଅନ୍ତି। ସାଙ୍ଗମାନେ ଦେଖନ୍ତୁ, CO2ଟା ପ୍ରତ୍ୟେକ ସଜୀବମାନେ ଅକ୍ସିଜେନ୍ ଗ୍ରହଣ କରିକି ଯେତେବେଳେ ଅକ୍ସିଜେନଟାକୁ ବାହାରକୁ ତ୍ୟାଗ କରନ୍ତି, ସେ CO2 ଫର୍ମାଟ୍ରେ ବାହାରକୁ ଯାଇଥାଏ। ୟାନିକି ନିଶ୍ୱାସରେ ଆମେ ଅକ୍ସିଜେନ୍ ଗ୍ରହଣ କରିଥାଉ, ପ୍ରଶ୍ୱାସରେ ଆମେ CO2ଟି ବାୟୁମଣ୍ଡଳକୁ ତ୍ୟାଗ କରିଥାଉ। CO2ଟି ମଧ୍ୟ ଆମ ଜୀବଜଗତ ପାଇଁ ବହୁତ ଆବଶ୍ୟକତା ଅଛି ସାଙ୍ଗମାନେ, କାରଣ CO2 ବା ଅଙ୍ଗାରକାମ୍ଳକୁ ଗଛମାନେ ନିଜର ଖାଦ୍ୟରେ ବ୍ୟବହାର କରନ୍ତି ଏବଂ ସୂର୍ଯ୍ୟର ଆଲୋକକୁ ଅଙ୍ଗାରକାମ୍ଳ ପୃଥିବୀ ପୃଷ୍ଠରେ ପଡ଼ିବାରେ ସାହାଯ୍ୟ କରିଥାଏ। ତେଣୁ CO2 ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଆମେ ଜାଣିବା CH4ଟି କେଉଁ କାମରେ ଆସିଥାଏ ସାଙ୍ଗମାନେ, CH4 gas. ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା CH4 ୟାନିକି ମିଥେନ୍ ଗ୍ୟାସଟି ଆମର କୌଣସି କ'ଣ କାର୍ଯ୍ୟ ଲାଗିଥାଏ। ସାଙ୍ଗମାନେ, ଏଇଟା 1976 ଜଣେ ଜର୍ମାନ ବୈଜ୍ଞାନିକ ଦ୍ୱାରା ଏକ ନଦୀ ତଳୁ ଏ ଗ୍ୟାସଟିର ପ୍ରଥମ ସନ୍ଧାନ ପାଇଥିଲେ ସିଏ। ସାଙ୍ଗମାନେ, ଇଏ ଜଳସ୍ଥଳରେ ବା ସମୁଦ୍ର, ନଦୀ ଉପକୂଳ ତଳ ଅଞ୍ଚଳରେ ବା ମାଟି ତଳେ ଗ୍ୟାସଟି ପାଇଯାଇଥାଏ। ଇଏ କୌଣସି କାର୍ଯ୍ୟରେ ଆସେ। ଇଏ ଗୋଟେ ରଙ୍ଗୀନ ଦହନଶୀଳ ଗ୍ୟାସଟି, ଯାହାକୁ ଆମେ LPG ବ୍ୟବହାର କରିଥାଉ, କୌଣସି ଜ୍ୱଳନଶୀଳ ପଦାର୍ଥକୁ ଜଳାଇବାରେ ବ୍ୟବହାର କରିଥାଉ ଏବଂ ଗ୍ୟାସରେ ବ୍ୟବହାର କରିଥାଉ, ଷ୍ଟୋଭରେ, ହିଟରରେ, ଲାଇଟ୍, ଆମ ଘର ବ୍ୟବହାର ଯେଉଁ ଲାଇଟ୍ ମଧ୍ୟ ହେଉଛି। ଓକେ ସାଙ୍ଗମାନେ, ଏ ଦୁଇଟି ଗ୍ୟାସ୍ କିପରି ତାପମାତ୍ରା ବୃଦ୍ଧି କରିବାରେ ସାହାଯ୍ୟ କରେ? ମୁଁ ପ୍ରଥମରୁ ସାଙ୍ଗମାନେ କହିଥିଲି, ଏଇ ଦୁଇଟି ଗ୍ୟାସଟି ସୂର୍ଯ୍ୟର କିରଣ ଭୂପୃଷ୍ଠ ବା ଜଳ କ୍ଷେତ୍ରରେ ପଡ଼ିବାରେ, ପୃଥିବୀରେ ପଡ଼ିବାରେ ସାହାଯ୍ୟ କରେଇଥାନ୍ତି ଏଇ ଦୁଇଟା ଗ୍ୟାସ୍। କିନ୍ତୁ ସାଙ୍ଗମାନେ, ନିୟମ ଅଛି, ଯେତେବେଳେ ଦିନ ଥାଏ ସୂର୍ଯ୍ୟର ତାପମାତ୍ରାଟି ପୃଥିବୀରେ ପଡ଼ିବାରେ ଇଏ ସାହାଯ୍ୟ କରନ୍ତି ସତ, କିନ୍ତୁ ରାତି ହେବା ମାତ୍ରେ ସେ ତାପମାତ୍ରାଟି ମହାକାଶକୁ ପୁଣି ରିଟର୍ଣ୍ଣ କରିଯାଇଥାଏ। କିନ୍ତୁ ଏ ଗ୍ୟାସଟି ସାଙ୍ଗମାନେ ତାଙ୍କ ଆଗ ରିଟର୍ଣ୍ଣ କରିବାକୁ ଦିଅନ୍ତିନି। ସୂର୍ଯ୍ୟର କିରଣଟାକୁ ପଡ଼ିବା ପାଇଁ ଦିଅନ୍ତି, ତାପମାତ୍ରା ବୃଦ୍ଧି କରନ୍ତି। ରାତି ହୋଇଗଲେ ଯଦି ସେ ତାପମାତ୍ରାଟା ପୁଣି ମହାକାଶକୁ ରିଟର୍ଣ୍ଣ ହୁଏ, ସେଇ ରିଟର୍ଣ୍ଣଟାକୁ ଏ ଦୁଇଟି ଗ୍ୟାସ୍ କରେଇ ଦିଅନ୍ତି ନାହିଁ। ଫଳରେ ସାଙ୍ଗମାନେ, ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇ ଆସୁଅଛି। ଏହା ଯୋଗୁଁ ଆମର କ'ଣ କ୍ଷତି ହୋଇଥାଏ ସାଙ୍ଗମାନେ? ଏହା ଯୋଗୁଁ ସାଙ୍ଗମାନେ, ବରଫ କଣା ଆକାରରେ ଯେଉଁ ଜଳରାଶି ଗୁଡ଼ିକ ଅଛି ଆଣ୍ଟାର୍କଟିକାରେ ସାଙ୍ଗମାନେ, ସେଗୁଡ଼ିକ କ'ଣ ହେଉଛି ନା ପୃଥିବୀର ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ସେଗୁଡ଼ିକ ତରଳିକି ଜଳ ସମୁଦ୍ର ସହିତ ମିଶୁଛି। ଫଳରେ ଜଳସ୍ଥଳ ଇନକ୍ରିଜ୍ ହେଉଛି ବା ବୃଦ୍ଧି ହେଉଛି। ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଯାଉଛି। ଉଦାହରଣ ହେଉଛି ସାଙ୍ଗମାନେ, କେନ୍ଦ୍ରାପଡ଼ାର ସାତଭାୟା ଅଞ୍ଚଳ, ଯାହାକି ଜଳମଗ୍ନ ପ୍ରାୟତଃ ହୋଇସାରିଲାଣି। ତେଣୁ ଆମକୁ କ'ଣ କରିବା ଆବଶ୍ୟକ ସାଙ୍ଗମାନେ? ଆମ ନିଜ ସ୍ତରରେ ଆମକୁ ସଠିକ୍ ବନିବା ପାଇଁ ପଡ଼ିବ ଏବଂ ନିଜ ତୃଣମୂଳ ସ୍ତରରେ ନିଜେ ସଠିକ୍ ବନିବା ସହିତ ଲୋକମାନଙ୍କୁ ମଧ୍ୟ ଜାଗ୍ରତ କରିବା ପାଇଁ ପଡ଼ିବ। ଗାଡ଼ି ମୋଟର କମ୍ ବ୍ୟବହାର କରିବା ପାଇଁ ପଡ଼ିବ। ଆବଶ୍ୟକ ଅନୁଯାୟୀ ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କରନ୍ତୁ ଏବଂ କୁଲର, ହିଟର ଫିଟରକୁ ଇତ୍ୟାଦି ବ୍ୟବହାର ନ କରିବାଟା ହିଁ ଭଲ, ନିଜ ଯଥା ବ୍ୟବହାର ଜିନିଷକୁ ନେଇକି। ସେହିପରି ସାଙ୍ଗମାନେ, CO2କୁ କାଉଣ୍ଟର କରିବା ପାଇଁ ହେଲେ ସାଙ୍ଗମାନେ, ଆମକୁ ଗଛର ପରିମାଣକୁ ବୃଦ୍ଧି କରିବା ପାଇଁ ପଡ଼ିବ। ମୁଁ ଯେହେତୁ କହିଛି ସାଙ୍ଗମାନେ, ଗଛ CO2କୁ ନିଜର ଖାଦ୍ୟ ରୂପେ ବ୍ୟବହାର କରିଥାଏ ବା ଖାଦ୍ୟ ତିଆରି କରିବାରେ, ପ୍ରସ୍ତୁତ କରିବାରେ ବ୍ୟବହାର କରିଥାଏ। ତେଣୁ ଆମକୁ ଯେତେରୁ ଯେତେ ପାଇବ ପୃଥିବୀ ପୃଷ୍ଠରେ ଗଛ ଲଗାଇବା ଆବଶ୍ୟକ। ତ ସାଙ୍ଗମାନେ, କେମିତି ଲାଗିଲା ଏ ଭିଡ଼ିଓଟା? ମୋର ଆଶା ଅଛି ଆପଣ କିଛି ଜାଣିବା ପାଇଁ ପାଇଲେ। ଯଦି କିଛି ନୂଆ ଜାଣିବା ପାଇଁ ପାଇଲେ, ଆକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମୁଁ ଗୋଟେ କମେଣ୍ଟ ମଧ୍ୟ କରିଦେବେ ଏବଂ ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ଜୟ ଜଗନ୍ନାଥ।